ପ୍ରୋବ୍ଲେମ୍ ହେଲା ବୋଧେ ଭାଇମାନଙ୍କର। କ'ଣ ହେଲା ଭାଇ? ଯାଉ ଯାଉଛି। ଓହୋ, ଷ୍ଟାର୍ଟ ବନ୍ଦ ହେଲା। ରହିଯା ରହିଯା, ପେଲି ଦବ ପେଲି ଦବ। ଜୟ ବଜରଙ୍ଗବଲି। ଆଜି ଆମର ପୁରା ଜଙ୍ଗଲ ଟ୍ରିପ୍, ପୁରା ଖତରନାକ ଟ୍ରିପ୍ ନା? ଏତେ ଏକ୍ସପିରିଏନ୍ସ ଆଜି ଫିଲ୍ କରୁଛନ୍ତି?
ତ ଆକ୍ଚୁଆଲି ଯଦି ଡ୍ରାଇଭ୍ କରି ଆସିବେ, ବେଟର ଏ ରାସ୍ତାକୁ ବୁଲେଟ୍ ଫୁଲେଟ୍ ନହେଲେ ଯେମିତି ବୁଲେଟ୍ ଆଣୁନାହାନ୍ତି।
ହିମାଳୟନ।
ହିମାଳୟନ best।
Bullet ବି ଆସିବନି ଏତେ।
ଆଉ ରାସ୍ତା ବହୁତ ଷ୍ଟିପ୍, ବୋଲେ ରାସ୍ତା ଭଲ, ଜଙ୍ଗଲ ଯେଉଁ ଛୋଟ ଛୋଟ ଗୋଡ଼ି ଅଛି ସେଇଥିପାଇଁ ବହୁତ ହେଉଛି। ମୋର ତ ରାସ୍ତା ମଝିରେ ମଧ୍ୟ ଗଡ଼ି ଯାଇଥିଲି, ଦୁଇ ଜଣ ଯାକ ପେଲିଲେ।
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ହଉ ଗାଇସ୍, ଆମେ ଆଜି ବାହାରି ଯାଉଛେ ଏକ ନ୍ୟୁ ପ୍ଲେସ୍କୁ, ଯେଉଁଠାରେ କି ଆଡ଼ଭେଞ୍ଚର ଅଛି, ଟ୍ରାକିଂ ଅଛି ଆଉ ଝରଣା ଅଛି, ବହୁତ କିଛି ମିଷ୍ଟ୍ରି ଜିନିଷ ଅଛି। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ ଆପଣମାନେ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଜିନିଷ ଅଛି। ଆଉ ମୋ ସାଙ୍ଗରେ ଆଜି ଆମର ପ୍ରିୟ ବନ୍ଧୁଗଣ ଦୁଇ ଜଣ ଅଛନ୍ତି, ମାନେ ଯୋଡ଼େ ବଡ଼ ବଡ଼ ୟୁଟ୍ୟୁବର, ମାନେ ମୋଠୁ ବହୁତ ବଡ଼ ୟୁଟ୍ୟୁବର। କିଏ କିଏ ଗେସ୍ ଟିକେ କରନ୍ତୁ, କିଏ କହିପାରିବେ? କହିପାରିବେ ନା? କିଏ କହିଲେ? ସେ ହେଉଛନ୍ତି ରାଜ ଭାଇ, ରାଜ ବିଶ୍ୱାଳ ଭାଇ। ତାଙ୍କର ଏବେ ରିସେଣ୍ଟ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି ଏବେ ରିସେଣ୍ଟ 10-15 ଦିନ ଭିତରେ। ସେ ଆଜି ଆମ ସାଙ୍ଗରେ ଯାଉଛନ୍ତି ଟ୍ରାକିଂରେ, ଆଉ ତା ସାଙ୍ଗରେ ଅମରେଶ ଭାଇ ଯାଉଛନ୍ତି। ତାଙ୍କ ଚ୍ୟାନେଲର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି, ଚ୍ୟାନେଲର ଲିଙ୍କ ଦେଇଦେବି। ଦି ଭାଇଙ୍କର ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଜି ଫୁଲ୍ ଏନ୍ଜୟ ହେବ, କାରଣ ମୁଁ ଏକା ଏନ୍ଜୟ କରିବିନି ୟାର, ଆପଣମାନଙ୍କୁ ବି ଏନ୍ଜୟ କରେଇବି। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଆପଣମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥାଇକି ଯଦି ନ ଦେଖିବେ, ତାହେଲେ ଆପଣଙ୍କର ଭୁଲ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଯିବେ ସେଇ ଜାଗାକୁ, କେଉଁ ବାଟରେ ଯିବେ, କ'ଣ କ'ଣ ନେଇକି ଯାଇପାରିବେ ଆଉ କେଉଁ ଗାଡ଼ି ନେଇକି ଯିବେ, ମାନେ କ'ଣ କହିଲେ ଅଫ୍ ରୋଡ଼ ଯିବେ ନା, ସେଥିପାଇଁ କିଭଳି ଗାଡ଼ି ନେଇକି ଯାଇପାରିବେ ଆଉ କେଉଁ ବାଟରେ ଗଲେ ଆପଣମାନେ ଠିକ୍ରେ ଯାଇକି ଠିକ୍ ଜାଗାରେ ପହଞ୍ଚିବେ, ମୁଁ ମୂଳରୁ ଶେଷ ଯାଏଁ ଦେଖେଇବି। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହିପରି ଭାବରେ ମୋତେ ବହୁତ ଭଲ ପାଇବା ଟିକେ ଦେଉଥାନ୍ତୁ। ବହୁତ ପରିଶ୍ରମ କରୁଛି ୟାର ଆପଣମାନଙ୍କୁ ପ୍ଲେସ୍ ଦେଖେଇବାକୁ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ପଇଲା ପାଖାପାଖି ପହଞ୍ଚି ଗଲୁଣୁ ପ୍ରାୟ। ଆକ୍ଚୁଆଲି ଆମେ ଆଜି ଯାଉଛେ ରାଜଗିରି ୱାଟରଫଲ୍। ଆପଣମାନେ ନାଁ ଶୁଣିଥିବେ, ଦେଖିଥିବେ। ମୁଁ ଆଗରୁ ବି ପୁରୁଣା ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ମାନେ ଫାଷ୍ଟ ଫାଷ୍ଟର ସବସ୍କ୍ରାଇବର, ସେମାନେ ଦେଖିଥିବେ। ପୁରା ଗୋଟେ ବର୍ଷ ପୂର୍ବରୁ ମୋର ଏଇ ଭିଡ଼ିଓ ପଡ଼ିଥିଲା। Thank you ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଆଜି ଆମ ସାଙ୍ଗରେ ଯେଉଁ ଭାଇ ଦୁଇ ଜଣ ଆସୁଛନ୍ତି, ରାଜ ଭାଇ ଏବଂ ଅମରେଶ ଭାଇ ଦୁଇ ଜଣ ଯେଉଁ ଆସୁଛନ୍ତି, ତାଙ୍କୁ ମୁଁ ଆଜି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ସହିତ ରାଜଗିରି ପାହାଡ଼ ଉପରେ ହିଁ କରିବି, କାରଣ ସେଇଟାରେ ହିଁ ଆପଣମାନଙ୍କୁ ଦେଖେଇଲେ ବହୁତ ଭଲ ଲାଗିବ। ସେମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇଲେ ବହୁତ ସୁନ୍ଦର ଲାଗିବ। ସୁନ୍ଦର ଜାଗାରେ ଦୁଇ ଜଣ ଭାଇଙ୍କି ଦେଖେଇବାଟା ହିଁ ବହୁତ ବଢ଼ିଆ ଲାଗିବ। ଏଇଟା ହେଲା ପାଣି ପଇଲା। ପାଣି ପଇଲା ଠାରୁ ଆପଣ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଇଠାରୁ ହିଁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍କୁ ଗଲା ପରେ ମାନେ ଜଙ୍ଗଲ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛେ। ଏବେ ଟିକେ ମୁଁ ଫାଷ୍ଟ ମୋସନ୍ କରିଦେଉଛି ଭିଡ଼ିଓକୁ, କାରଣ କାହିଁକି କହିଲେ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି। ମୁଁ କିନ୍ତୁ ମୂଳରୁ ଶେଷ ଯାଏଁ ମୁଁ ଭାବିଲି କାଟିବି ବୋଲି, କ୍ଲିପ୍ କରିବି ବୋଲି, କିନ୍ତୁ ଜମାରୁ ଭାଇ କ୍ଲିପ୍ କରିନି କିଛି ବି। ଆମର ଅମରେଶ ଭାଇ ଏଇଠି ଗୋଟେ ଲୋକାଲ ଲୋକଙ୍କ ସହିତ ଏବେ କଥା ହେଉଛନ୍ତି। ସେ ଏଇ ଜାଗା ବିଷୟରେ କିଛି ଲୋକମାନଙ୍କଠୁ ଇନଫର୍ମେସନ୍ ନେଉଛନ୍ତି। ଆଉ କିଛି ସମୟ ପରେ ଆମେ ଏବେ ବି ବାହାରି ଯିବୁ। ଜଲ୍ଦି ଜଲ୍ଦି ବି ଆମେ ବାହାରି ଗଲୁ ଇନଫର୍ମେସନ୍ କଲେକ୍ସନ୍ କଲା ପରେ। ମୁଁ ଗାଇଜ୍ କେବଳ ଚାହୁଁଛି ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ରୋଡ଼ ଦେଖେଇବାକୁ, ଆକ୍ଚୁଆଲି ଆପଣମାନେ ଯଦି ଯିବେ ସେଇ ଜାଗାକୁ, କିଭଳି ଯିବେ, କେଉଁ ରୋଡ଼ରେ ଯିବେ, ମୁଁ ଚାହୁଁଛି ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଦେଖାଉଛି। ଏବେ ଯେଉଁ ଗୋଟେ ରୋଡ଼ ଆସିଲା, ସେଇ ରୋଡ଼ରେ ଜୁମ୍ ଲେଫ୍ଟ ସାଇଡ଼୍ ନେବେନି, ପୁରା ସିଧା ରୋଡ଼। ମୁଁ ଆପଣମାନଙ୍କୁ ଯେଉଁଠାରୁ କହିବି ସେଇଠାରୁ ହିଁ ଆପଣମାନେ ଟର୍ନ ନେବେ। ଆଉ ଏବେ ଜଣେ କାଠ ଭାଇନା ଗଲେ, କାଠ ଧରିକି ଗଲେ।
ଯାଉଛି ଦିଟା ଘର, ଦିଟା ଘର ସେକାଶି।
ମଉସା, ରାଜଗିରି ଏଇଠୁ କେତେ ବାଟ? ପାଖରେ।
ଏଇଠୁ ଗାଇସ୍ ଦେଖିପାରୁଛନ୍ତି କିଭଳି ଭ୍ୟୁ ଆସୁଛି, ଏତେ ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି, ୱାଓ। ଆଉ ଅଳ୍ପ ବାଟ ରହିଲା। ଆକ୍ଚୁଆଲି ଏପଟ ପଟେ ରହିଲା ଆମର ପାଣିପୋଲାର ଡ୍ୟାମ୍, ପାଣିପୋଲାର ଡ୍ୟାମ୍ଟି ରହିଲା ଏପଟେ ଲେଫ୍ଟ ସାଇଡ଼୍ରେ। ଆଗକୁ ରାଜଗିରି ରୋଡ଼। ଆପଣମାନଙ୍କୁ ପ୍ରାୟ ଆଗକୁ କିଛି ଆଗକୁ ଗଲା ପରେ ଦେଖିବାକୁ ମିଳିବ ଏକ ଘଞ୍ଚ ଜଙ୍ଗଲ। ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଦେଖିପାରୁଛନ୍ତି ଏଇ ଟର୍ଣ୍ଣିଂ ପରଠୁ ହିଁ ଆମର ଘଞ୍ଚ ଜଙ୍ଗଲ ଷ୍ଟାର୍ଟ ହେଲା। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଜାଗାଟା। କ୍ରସ୍ କଲା ପରେ ଯେଉଁ ରୋଡ଼ଟା ଆସିବ, ସେଇଠାରୁ ହିଁ ଆମକୁ ଲେଫ୍ଟ ସାଇଡ଼୍ ଟର୍ନ ନେବାକୁ ପଡ଼ିବ, ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଆପଣମାନେ ମୂଳରୁ ଶେଷ ଯାଏଁ ଗାଇସ୍ ଭିଡ଼ିଓକୁ ଦେଖୁଥାନ୍ତୁ, ସେଇଥିପାଇଁ ମୁଁ କହୁଛି ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଯଦି ଯିବେ ସେ ଜାଗାକୁ ଜାଣିପାରିବେ, ନହେଲେ ଜାଣିପାରିବେନି। ମହାବୀର ପୀଠକୁ ପ୍ଲେସ୍ ମାନେ ଏବେ ବ୍ୟାନର ବି ମାରିଦେଇଛନ୍ତି ବହୁତ ବର୍ଷ ପରେ, ମାନେ ପୁରା ବର୍ଷଟେ ପରେ ଏବେ ଡିରେକ୍ସନ୍ ଲୋକମାନଙ୍କୁ ଦେଖାଉଛନ୍ତି। ଏବେ ଆମର ଅମରେଶ ଭାଇ ପଛରେ ଆସୁଛନ୍ତି, ସେ ଆସିଲା ପରେ ହିଁ ଆମେ ଯିବା। ସେ ଆସିଯାଆନ୍ତୁ। ସେ ଆସିଲେ ବି ହାରିବି, ଦେଖିପାରୁଛନ୍ତି। ଏବେ ଆମେ ସେଇ ରୋଡ଼ରେ ସିଧା ଯିବାକୁ ପଡ଼ିବ ଆପଣମାନଙ୍କୁ ଯେଉଁ କହିଲି। କିଛି ସମୟ ଗଲା ପରେ ଆଉ ଗୋଟେ ରାଇଟ୍ ସାଇଡ଼୍ କି ଗୋଟେ ଟର୍ନ ଆସିବ, ରୋଡ଼ ଆସିବ। ଆପଣମାନଙ୍କୁ ବୋର୍ଡ଼ ବି ମାରା ହେଇଥିବ, ମାନେ ବୋର୍ଡ଼ ମାନେ ନୁହଁ, ଫ୍ଲେକ୍ସ ମାରା ହେଇଥିବ, ଗୋଟେ ଲେଖା ହେଇଥିବ ମହାବୀର ପୀଠକୁ ରୋଡ଼ ଲେଖା ହେଇଥିବ। ସେଇ ରୋଡ଼ରେ ହିଁ ଆପଣ ଯିବେ, କିଛି ଏପଟ ଏପଟ ହେବେନି। ମୁଁ ସେଇଥିପାଇଁ ଗାଇସ୍ ଜମାରୁ କାଟୁନି କିଛି, ସବୁ ଫାଷ୍ଟ ମୋସନ୍ କରିଦେଉଛି ପଛକେ, କିନ୍ତୁ ଆପଣଙ୍କୁ ମୂଳରୁ ଶେଷ ଯାଏଁ ଦେଖାଉଛି। ଇଏ ଗୋଟେ ରୋଡ଼, ଆପଣମାନେ ଦେଖନ୍ତୁ। ଏ ଏରିଆ ନାଁଟା କ'ଣ କହିଲେ, ଏଇ ଜାଗାଟା ନାଁ ହେଉଛି ସାପୁଆ। ସାପୁଆ ଜାଗାଟାର ନାଁ, ମାନେ ଏଇ ଜାଗାଟି ଜଙ୍ଗଲଟି ଡିଭିଜନ ଡିଭିଜନ ହେଇକି ନାଁକରଣ କରାଯାଇଛି। ବହୁତ ସୁନ୍ଦର ଜଙ୍ଗଲ ବହୁତ। ଏବେ ଦେଖନ୍ତୁ କିଛି ପାଣି ଆସିଲା, ମାନେ କ'ଣ କହିଲେ, ଏବେ ଦେଖନ୍ତୁ ବର୍ଷାରେ ଯେଉଁ ବର୍ଷା ହେଉଛି, ଯେଉଁ ମାନେ ପାହାଡ଼ରୁ ଝର ବୋହୁଛି, ଝର ବୋହିବା ଦ୍ୱାରା କିଛି ପାଣି ବି ତଳକୁ ପଳେଇ ଆସୁଛି। ସେଇ ପାଣି ଗୁଡ଼ାକ ଝରଣା ଆକାରରେ, ଛୋଟ ଛୋଟ ଝରଣା ଆକାରରେ ଏଇଠି ନେଉଛି। ଆମ ଭାଇ ଆସିନାହାନ୍ତି, ଅମରେଶ ଭାଇ ଏଇଠି ଆସିଲେ ଏବେ। ଆମ ଅମରେଶ ଭାଇ ବି ତାଙ୍କର ବ୍ଲଗିଂରେ ପୁରା ବ୍ୟସ୍ତ, ସମସ୍ତେ ବ୍ଲଗିଂରେ ବ୍ୟସ୍ତ। ଆମେ ତିନି ଜଣ ଯାକ ବ୍ଲଗର, ଆକ୍ଚୁଆଲି ତିନି ଜଣ ଯାକ ବ୍ଲଗର, ସେଇଥିପାଇଁ ଆମେ ବ୍ଲଗିଂ କରିବାରେ ବ୍ୟସ୍ତ। ସେ ଭାଇ ଆମର ଅମରେଶ ଭାଇ ଗୋଟେ ହାତରେ କ୍ୟାମେରା ଧରିକି ଗାଡ଼ି ଚଲାଉଛନ୍ତି ଏଇ ଖତରନାକ ଜାଗାରେ। ସେ ବି ମାନେ ଏତେ ଖତରନାକ ଜାଗାରେ ବି ସେ ଗୋଟେ ହାତରେ କ୍ୟାମେରା ଧରିକି ଗାଡ଼ି ଚଲାଉଥିଲେ ଏଇନେ। ସେଥିପାଇଁ ରାଜ ଭାଇ ଆମର ପଳେଇଲେ ତାଙ୍କ ଗାଡ଼ିକି, ସେ ବି ସୁବିଧା ଗୋଟେ ହେଇଗଲା। ଏପଟେ ଗୋଟେ ଆମର ରାଜଗିରି ଗୁମ୍ଫାକୁ ରୋଡ଼ ଦେଖାଯାଉଛି, କିନ୍ତୁ ଆମକୁ ଏପଟକୁ ଯିବାନି, କାରଣ ଏପଟ ରୋଡ଼ ମୁଁ ଜାଣିନି। ଆକ୍ଚୁଆଲି ଗାଇସ୍ ଆମେ ଯାଇଛୁ ସେଇ ଜାଗା ଭିତରକୁ, ମୁଁ ସେଇଟା ଆଉ ଗୋଟେ ପାର୍ଟ କରିଦେବି। ଆକ୍ଚୁଆଲି ସେଇ ଭିତରକୁ ଗଲେ କ'ଣ ହେଉଛି କ'ଣ ନାହିଁ ସେ ଗୋଟେ ସସ୍ପେନ୍ସ ଅଛି, ବହୁତ ଖତରନାକ ରୋଡ଼ ଅଛି, ମୁଁ ଏଇଟା ପରେ ଦେଖେଇବି। ଆମେ ଯାଇଥିଲୁ ଏଇଠି ଦେଖନ୍ତୁ, ଆମେ ଯାଇଥିଲୁ ସେଇ ଭିତରକୁ। ଆପଣ ଭୁଲରେ ବି ଯିବେନି ସେଇ ଭିତରକୁ, ବିନା ଲୋକାଲ ଗାଇଡ଼ରେ ଜମାରୁ ଯାଆନ୍ତୁନି। ଆଗରେ ଚାଲନ୍ତୁ, ଆହୁରି ଖତରନାକ ରୋଡ଼ ଅଛି, ଆପଣମାନଙ୍କୁ ଦେଖାଉଛି। ଆମ ଭାଇଙ୍କର ଟିକେ କ'ଣ କହିଲେ ଅସୁବିଧା ହେଇଯାଉଛି ବାଟରେ ବାଟରେ। ଆମେ ପୁରା ପାଖାପାଖି, ମାନେ କ'ଣ କହିଲେ, ମୁଁ ଟିକେ ଆଗକୁ ପଳେଇଲେ ସେ ଟିକେ ଆଗକୁ ପଳେଇ ଆସନ୍ତି, ଏମିତି ଏମିତି ହେଇକି ପାଖାପାଖିରେ ଆମେ ଗାଡ଼ି ଚଲାଚଲି କରିକି ଯାଇଛୁ। ଆକ୍ଚୁଆଲି ମୁଁ ହେଲମେଟ୍ରେ କ୍ୟାମେରା ଲାଗିଥିଲା ବୋଲି ସେଇଥିପାଇଁ ଟିକେ ତ୍ରାହି ମିଳିଥିଲା। ଏବେ କିଛି ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା।
ଭାଇ, ରାଜଗିରି ମନ୍ଦିର ପଟକୁ ରୋଡ଼ଟା କୋଉଟା? ମନ୍ଦିରକୁ ରୋଡ଼ଟା ଆଗରେ ଆଗରେ ତ ଯାଇକି ଯୋଉ ଉପରକୁ ଟିକେ। ତମର ଫ୍ରି ଅଛ ଯଦି ଟିକେ ଆସୁନ ଆମ ସାଙ୍ଗରେ, ଯଦି ଫ୍ରି ଅଛ ଟିକେ ଆମ ସାଙ୍ଗରେ ଆସୁନ ଟିକେ ଆମ ବୁଲା। ହଁ, ଓହୋ, ହଉ।
15 ନମ୍ବର ବୋର୍ଡ ଲେଖା ହେଇଥିବ, ଏପଟୁ ଉପରକୁ ଉଠିଯିବେ।
ହଁ।
Thank you, thank you. ଭାଇ ଜଣକ ମୋତେ ମାନେ କ'ଣ କହିଲେ ପୁରା ଡିରେକ୍ସନ୍ କହିଦେଲେ, ମୋର ମନେ ନଥିଲା। ଆକ୍ଚୁଆଲି ମୁଁ ପୂର୍ବରୁ ଯାଇଥିଲି, କିନ୍ତୁ ସେତେ ମନେ ନଥିଲା। ବହୁତ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଗଲେ ବର୍ଷେ ପରେ ମୁଁ ଯାଉଛି, ପୁରା ଭୁଲି ଯାଇଛି ସେଇ ରୋଡ଼, ଏତେ ଘଞ୍ଚ ଏରିଆ। ଦେଖନ୍ତୁ, ଏବେ ଗୋଟେ ଲେଫ୍ଟ ସାଇଡ଼୍ କି ବି ଗୋଟେ ରୋଡ଼ ଆସିଲା। ଲେଫ୍ଟ ସାଇଡ଼୍ କି ଯିବେନି, ପୁରା ସିଧା ରୋଡ଼ ଅଛି ପଡ଼ିଛି। ଆପଣମାନେ ସେଇ ମାଟି ରୋଡ଼ରେ ହିଁ ଯିବେ। ମାଟି ରୋଡ଼ରୁ ଜମାରୁ ଏପଟ ସେପଟ ହେବେନି। ଯେଉଁ ରୋଡ଼ ମୁଁ ଦେଖାଉଛି, ସେଇ ରୋଡ଼ରେ ହିଁ ଯିବେ, ଯଦି ଆପଣମାନେ ଠିକ୍ ରୋଡ଼କୁ ଯାଇପାରିବେ। ଏବେ ଫାଇନାଲି ଗାଇଜ ଆସିକି ପହଞ୍ଚିଗଲା ଆମର ଡିରେକ୍ସନ୍। ପୁରା ଖତରନାକ ରୋଡ଼। ଆମର ଭାଇମାନେ ଏବେ ଆସିକି ପହଞ୍ଚିଲେ ଏଇଠି ଦେଖନ୍ତୁ। ଆଉ ସେପଟୁ ବି ଆମର କିଛି ଭାଇମାନେ, ମାନେ ବାହାର ଗାଁରୁ ଆସିଛନ୍ତି ଭାଇମାନେ। ୱାଓ, ଏଇପଟେ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ମାନେ କ'ଣ କହିଲେ, ମହାବୀର ପୀଠକୁ ରୋଡ଼ ପୁରା ବ୍ୟାନର ମାରା ହେଇଯାଇଛି, ଫ୍ଲେକ୍ସ ମାରା ହେଇଯାଇଛି। ଆପଣମାନଙ୍କୁ ପୁରା ଗାଇଡ଼ ଆପଣମାନଙ୍କୁ ମିଳିଯିବ, କିଛି ବ୍ୟସ୍ତ ହେବାକୁ ନାହିଁ। ଆପଣମାନଙ୍କୁ ଝରଣା ଯାଏ ପୁରା ରୋଡ଼ ଆପଣମାନଙ୍କୁ ବୋର୍ଡ଼ ମାରା ହେଇଯିବ, ଦେଖିବାକୁ ମିଳିବ। ଜମାରୁ ବ୍ୟସ୍ତ ହେବେନି। ପୁରା ଖତରନାକ ରୋଡ଼। ଗାଡ଼ି ଏଇ ଜାଗାରେ ଆମର ପୁରା ହଇରାଣ ହେଇଯାଇଛି, ବହୁତ କଷ୍ଟରେ ଗାଡ଼ି ଏଇ ଜାଗାରୁ ଯାଇଛି। ଆହୁରି ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଆହୁରି ଖତରନାକ ରୋଡ଼। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରୁଥାନ୍ତୁ। ଏବେ ଟିକେ ମୁଁ ସ୍ପିଡ଼ କରିଦେଉଛି, ତାର ବହୁତ ବଡ଼ କାରଣ ଅଛି। ମାନେ ବୋଲେ ଭିଡ଼ିଓ ପୁରା 30 ମିନିଟ୍ ପ୍ଲସ୍ ହେଇଯିବ ଲାଗିଲାଣି।
ମୋ ଗାଡ଼ି କି ନହେଲେ ଆସ ଭାରି। ହଁ, ଯିବ ଯିବ।
ଆକ୍ଚୁଆଲି ଆମେ ଏଇ କାଦୁଅରେ ବି ପଶିକି ଯାଇଛୁ। ମାନେ କଣ କହିଲେ, ଜଙ୍ଗଲ ଏରିଆ ନା, ଏଇ କାଦୁଅ ଫାଦୁଅ ଯାହା ବି ହଉ, ସବୁଥିରେ ଆମକୁ ପଶିକି ଯିବାକୁ ପଡ଼ୁଛି। ଗାଡ଼ିକୁ ଆମେ ପୁରା ରଷ୍ଟ ଭଳିଆ, ମାନେ କଣ କହିଲେ, ମୋ ଗାଡ଼ି ୟାମା ଗାଡ଼ିଟା 110 ସିସି, ତାକୁ ମୁଁ ବନେଇ ଦେଇଛି, କଣ କହିଲେ, ହିମାଳୟନ ବନେଇ ଦେଇଛି ଆଜି। ଆମର ପୁରା ଡେଞ୍ଜରସ୍ ଏରିଆରେ ଆମେ ଏବେ ଯାଉଛୁ। କେବଳ ଟିକିଏକୁ ଟିକେ କେବଳ ପଥର ପଡ଼ୁଛି, ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯାଉଛି। କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଏଇ କଷ୍ଟକୁ ବି ସହିକି, ପରିଶ୍ରମ କରିକି ସେ ଜାଗାକୁ ଯାଉଛୁ। ତେଣୁ ଆପଣମାନେ ଟ୍ରାଏ କରୁଥାନ୍ତୁ ଆମ ଭିଡ଼ିଓକୁ ସେୟାରରୁ ଅଧିକାରୁ ଅଧିକା ସେୟାର କରିବାକୁ। ବହୁତ ସେୟାର କଲେ ଆମକୁ ଟିକେ ସପୋର୍ଟ ମିଳିବ, ଖୁସି ଲାଗିବ ଯେ ଆମେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ସେୟାର କରୁଛନ୍ତି, ଖୁସି ଲାଗିବ। ତେଣୁ ଗାଇସ୍, ରିକ୍ୱେଷ୍ଟ ମୋର ରହୁଛି, ଆପଣମାନେ ଟିକେ ସେୟାର କରନ୍ତୁ ମୋ ଭିଡ଼ିଓକୁ ଏବଂ ଆମ ଭାଇଙ୍କର ଯେଉଁ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଭାଇମାନଙ୍କର, ତାଙ୍କ ଚ୍ୟାନେଲକୁ ବି ଟିକେ ଭଲ ପାଇବା ଦିଅନ୍ତୁ ଏପରି ଭାବରେ ଯେଉଁପରି ଭାବରେ ମୋତେ ଦେଇଛନ୍ତି। ଆଉ ଗାଇସ୍ ଦେଖନ୍ତୁ, ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ, ଯଦି ଜାଣିନାହାନ୍ତି ଗାଇଡ଼ ଧରିକି ଆସନ୍ତୁ, ନହେଲେ ଲୋକାଲ ପିଲାମାନଙ୍କୁ ଧରିକି ଆସନ୍ତୁ। ଜମାରୁ ବି ତର ତର ହେଇକି ଆସନ୍ତୁନି କି ପଳେଇବି ବୋଲି, ମୁଁ ରୋଡ଼ ଜାଣିଛି ବୋଲି ଜମାରୁ ଆସନ୍ତୁନି। ଯଦି ଜାଣିନାହାନ୍ତି, ଗ୍ରୁପ୍ ହେଇକି ଆସନ୍ତୁ, କିଛି ସପୋର୍ଟ ମିଳିବ ଆପଣମାନଙ୍କୁ। ମାନେ କ'ଣ କହିଲେ, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କିଭଳି ଭାବରେ ଯାଇକି ପହଞ୍ଚିବେ ସେଇ ଝରଣା ନିକଟରେ, ନହେଲେ ଜମାରୁ ଜାଣିପାରିବେନି ଗାଇସ୍। ସେଇଥିପାଇଁ କହୁଛି, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆମେ ଏତେ ପରିଶ୍ରମ କରୁଛୁ, ଲାଇକ୍ ସେଥିପାଇଁ ଟିକେ କରିଦିଅନ୍ତୁ ୟାର।
ଆଚ୍ଛା।
ଆମେ ଏଇ ଜାଗାରେ କେତେ ଖତରନାକରେ ଯାଇଛୁ, କେତେ ହଇରାଣରେ ଯାଇଛୁ, ଦେଖିଦିଅନ୍ତୁ।
ଖତରନାକ ରୋଡ଼ ଦେଖନ୍ତୁ ଗାଇସ୍, କିଭଳି ରୋଡ଼। ଓ, ଏଇ ଭାଇ ଜଣକୁ ଆଗରେ ଗାଡ଼ି ନେଉଛନ୍ତି, ଦେଖିପାରୁଛନ୍ତି। ଭାଇ, ଏକ୍ସପ୍ରେସଟା କେମିତି ଲାଗିଲା?
ରାସ୍ତା ମାନେ ମସ୍ତ, ଏକ୍ସପ୍ରେସ ଅଲ୍ଟିମେଟ୍।
Ultimate express. ଆଉ ଆମ ରାଜ ଭାଇ, ରାଜ ଭାଇ, ରାଜ ଭାଇ, କେମିତି ଲାଗୁଛି ଜାଗାଟା ମତେ ଖାଲି କୁହ। ହଁ? ଖତରନାକ ନା? ଆହୁରି ଖାଇଛି, ଆହୁରି ଆଗରେ ଅଛି। ମାନେ ଇଏ ଜଷ୍ଟ ଷ୍ଟାର୍ଟ ହେଲା, ଇଏ ଜଷ୍ଟ ଷ୍ଟାର୍ଟ ହେଲା, ଆହୁରି ଆଗକୁ ଅଛି। କିନ୍ତୁ ଗାଡ଼ିକି ଟିକେ
ତାକୁ ଟିକେ ଶାନ୍ତ ଦବା।
ହଁ, ଶାନ୍ତ ଦେଇକି ଚାଲ ଆଗକୁ।
ତାପରେ
ପୁରା ମସ୍ତ ପ୍ଲେସ୍। ଖାଲି ଏତିକି ଯେ ଟିକେ ପଶୁପକ୍ଷୀଙ୍କ ଭୟ, ନହେଲେ ପୁରା ମସ୍ତ ପ୍ଲେସ୍, ୱାନ୍ କ୍ଲାସ୍ ପ୍ଲେସ୍। ଏଇ ଜାଗାରେ ହିଁ କ୍ୟାମ୍ପିଂ ବନେଇବା ପାଇଁ ପୁରା ୱାନ୍ କ୍ଲାସ୍ ପ୍ଲେସ୍। ଆପଣମାନେ ଟ୍ରାଏ କରିବେ, ଯଦି କ୍ୟାମ୍ପିଂ ହେରିକା କରିବାକୁ, କ୍ୟାମ୍ପ ହେରିକା ପକାଇବାକୁ ଚାହୁଁଛନ୍ତି, ଏଇ ଜାଗାରେ ହିଁ ପକାଇ ପାରିବେ। ଆମର ଅମରେଶ ଭାଇ ହେରିକା ଡିସାଇଡ଼୍ କରିଛୁ ଯେ କେବେ ଗୋଟେ ଆସିବୁ, କ୍ୟାମ୍ପ ହେରିକା ପକେଇବୁ ବୋଲି।
ସେଠି ଯିବା।
ବହୁତ ସମୟ ଆମେ ଟ୍ରାଭେଲିଂ କଲୁ, ପରିଶ୍ରମ କଲୁ,
ରାସ୍ତାଟା ବୋଲେ ଭିଡ଼ିଓ, ଏ ରାସ୍ତାର ଗୋଟେ ଭିଡ଼ିଓ ହିଁ ସେପାରେଟ୍ ହେବା କଥା।
ଏଠି କିଛି ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଆଉ ଥରେ ବାହାରି ପଡ଼ିଲୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆକ୍ଚୁଆଲି ଆମେ ରଜଗିରି ଝରଣାରେ ପହଞ୍ଚିବା ପାଇଁ ଆମେ ବାହାରି ପଡ଼ିଛୁ। ତେଣୁ ମୂଳ ଶେଷ ଗାଇଜ୍ ଭିଡ଼ିଓକୁ ଦେଖୁଥାନ୍ତୁ। ଆମେ ଏତେ କଷ୍ଟ କରିକି, ଏତେ ଅଫ୍ ରୋଡ଼ କରିକି ଆମେ ଯାଉଛୁ, ମାନେ ଆପଣମାନେ ଟିକେ ଭିଡ଼ିଓକୁ ସେୟାର ଟିକେ କରନ୍ତୁ ଆଉ ସ୍କିପ୍ ଜମାରୁ କରନ୍ତୁ। ଟିକେ ସ୍କିପ୍ କଲା ମାତ୍ରେ ଆପଣମାନେ ରୋଡ଼ ଭୁଲିଯିବେ, ତେଣୁ ସ୍କିପ୍ ଜମାରୁ କରନ୍ତୁନି। ଏଠିକି ଆସନ୍ତୁ, ଦେଖନ୍ତୁ ଗାଇସ୍, ଆପଣମାନେ ଏଇ ରୋଡ଼ରେ ଦୁଇଟା ରୋଡ଼ ଏବେ ଦେଖିବାକୁ ପାଇବେ କିଛି ଆଗକୁ ଆସିଲେ। ଏଇଠି ବି ମାନେ ବ୍ୟାନର ମାରା ହେଇଯାଇଛି, ଫ୍ଲେକ୍ସ ମାରା ହେଇଯାଇଛି, ରୋଡ଼ ଦେଖେଇ ଦେଇଛନ୍ତି। ଏପଟେ ଲେଫ୍ଟ ସାଇଡ଼୍ରେ ଆମର ତଳ ପଟକୁ ତଳ ଝରଣାକୁ ରୋଡ଼, ଆଉ ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ମାନେ ମନ୍ଦିର ପଟ ରୋଡ଼ ୱିଥ୍ ଝରଣା ପାଖକୁ ଆମର ଗାଡ଼ି ଯିବାକୁ ରୋଡ଼। ତେଣୁ ଆପଣମାନେ ଯଦି ଚାହିଁବେ ଯିବା ପାଇଁ ଝରଣା ପାଖକୁ ଗାଡ଼ି ନେଇକି, ଉପରଟା ହିଁ ବେଷ୍ଟ ରୋଡ଼, କାରଣ ଗାଡ଼ିଟା ଟିକେ ଅଫ୍ ରୋଡ଼ରେ ଯିବାକୁ ପଡ଼ିବ, କିନ୍ତୁ ନହେଲେ ଗାଡ଼ିଟା ଆପଣ କ'ଣ କହିଲେ, ନହେଲେ ପୁରା ଝରଣା ପାଖକୁ ଆପଣଙ୍କ ଗାଡ଼ି ପଳେଇବ, ପୁରା ଉପର ଝରଣା ପାଖକୁ ଆପଣଙ୍କର ଗାଡ଼ି ପଳେଇବ। ଆମ ଭାଇମାନେ ଏକ୍ସପ୍ଲୋର କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ପାଖକୁ ନେଇକି ଦେଖେଇ ଦେଉଛି ଏଇ ଜାଗାରେ କ'ଣ ବୋର୍ଡ଼ ମାରାଯାଇଛି। ଏପଟେ ଉପରକୁ ମନ୍ଦିରକୁ ବୋର୍ଡ଼ ମାରାଯାଇଛି, କ'ଣ ଲେଖା ହେଇଛି? ମହାବୀର ଗୁଲୁଝର ଝରଣାକୁ ରୋଡ଼, ଗୁଲୁବାସ, ସରି, ମହାବୀର ଗୁଲୁବାସ ଝରଣାକୁ ରୋଡ଼ ଏପଟେ ମାରା ହେଇଛି। ସେପଟେ ହିଁ ଆମେ ଯିବା, ରାଇଟ୍ ସାଇଡ଼୍ କି ହିଁ ଆମେ ଯିବା। ଭାଇ, ଆମେ ଚାଲ ଯିବା। ଏପଟେ ଗୋଟେ ଶ୍ରୀରାମ ବୋର୍ଡ଼ ମାରା ହେଇଥିବ ସ୍ପେଶିଆଲି ଗୋଟେ, ମୁଁ ଆପଣମାନଙ୍କୁ ଚିହ୍ନ ଦେଖେଇ ଦେଉଛି। ଲେଖା ହେଇଥିବ ଶ୍ରୀରାମ ଲେଖା ହେଇଥିବ, ସେପଟକୁ ହିଁ ଆପଣ ଯିବେ ରାଇଟ୍ ସାଇଡ଼୍କୁ। କିଛି ବାଟ ଆଗକୁ ଗଲା ପରେ ଆପଣମାନେ ଆଉ ଗୋଟେ ଡବଲ ରୋଡ଼ ପାଇବେ, ମାନେ କ'ଣ କହିଲେ ୱାଇ ସେପ୍ର ଗୋଟେ ରୋଡ଼ ପାଇବେ। ସେଇ ଜାଗାରୁ ହିଁ ଆପଣମାନେ ଦି ପଟକୁ ଯାଇପାରିବେ। ଗୋଟେ ରାଇଟ୍ ସାଇଡ଼୍ କି ଗଲେ ଆପଣମାନେ ମନ୍ଦିରକୁ ଯାଇପାରିବେ ଏବଂ ଲେଫ୍ଟ ସାଇଡ଼୍ କି ଗଲେ ଆମର ଝରଣା ପାଖକୁ ଯାଇପାରିବେ। ଆମେ କିନ୍ତୁ ଝରଣାକୁ ଯିବା, ସେଇଥିପାଇଁ ଗାଇସ୍ ଆମେ ଝରଣା ପଟକୁ ହିଁ ଯିବା, ସେଇଥିପାଇଁ ଆମେ ଲେଫ୍ଟ ସାଇଡ଼୍ରେ ହିଁ ଯିବା। ଆମ ଭାଇମାନେ ଆସନ୍ତୁ ହାରି, ମେଳ ହେଇକି ଯିବା। ଭାଇମାନଙ୍କୁ ଟିକେ ୱେଟ୍ କରିବା, ଭାଇମାନେ ଆସନ୍ତୁ। ଭାଇମାନେ ପଛରେ ରହିଗଲେଣି, କାରଣ ସେମାନେ ଦୁଇ ଜଣ ଆସୁଛନ୍ତି, ଟିକେ ହଇରାଣ ହେଇକି ଆସୁଛନ୍ତି। ଆକ୍ଚୁଆଲି କ'ଣ କହିଲେ, ମୋ ଗାଡ଼ିରେ ବି ଦୁଇ ଜଣ ଆସିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ କେତେ କଷ୍ଟରେ ଭାଇମାନେ ଆସୁଛନ୍ତି, ହଇରାଣ ଟିକେ ହେଉଛନ୍ତି। ଭାଇ, ଆମେ ଝରଣାକୁ ଯିବା ନା ଆଗ ମନ୍ଦିରକୁ ଯିବା, କ'ଣ କହୁଛ? ଯୋଉଠୁ ଗଲେ ଚଳିବ ଭାଇ, ଯୋଉଠୁ ଗଲେ ଚଳିବ। ଆମେ ଆକ୍ଚୁଆଲି ଝରଣାକୁ ହିଁ ଫାଷ୍ଟ ଯିବା, ଫାଷ୍ଟ ଝରଣାକୁ ଯିବା, ତାପରେ ମନ୍ଦିରକୁ ଯିବା। ଆଉ ଫାଷ୍ଟ ଝରଣାକୁ ହିଁ ଯିବା। ଦେଖନ୍ତୁ କିଭଳି ରୋଡ଼, ପୁରା ଜଙ୍ଗଲ, ଖତରନାକ ଜଙ୍ଗଲ ୟାର, ବହୁତ ଘଞ୍ଚ ଜଙ୍ଗଲ। ସେଇଥିପାଇଁ କହୁଛି ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ଟିକେ ସ୍କିପ୍ କଲା ମାତ୍ରେ ରୋଡ଼ ଗୋଟେ ମିସ୍ ହେଇଯିବ, ତେଣୁ ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଦେଖନ୍ତୁ କିଭଳି ରୋଡ଼ ଆସିଲା। ଓ ମାଇ ଗଡ୍, ମୋ ଗାଡ଼ି ଗଲା ଗାଇସ୍, ଗାଡ଼ି ଗଲା। ମାନେ କ'ଣ କହିଲେ, ଦେଖନ୍ତୁ ଏଇ ଷ୍ଟାର୍ଟ ବନ୍ଦ ହେଇଗଲା। ଆରେ ୟାର, ଷ୍ଟାର୍ଟ ବନ୍ଦ ହେଇଗଲା। ଏଇ ଇଣ୍ଡିଆ ଜାଗାରେ ବି ଷ୍ଟାର୍ଟ ବନ୍ଦ ହେଇଗଲା। ମାନେ ଭାବନ୍ତୁ, ଏତେ ବେଳ ଯାଏଁ ଷ୍ଟାର୍ଟ ବନ୍ଦ ହେଇନଥିଲା। ପୁରା ମୁଁ express driver, actually express driver ମୁଁ, କିନ୍ତୁ ଦେଖିଲା ବେଳକୁ ଏଇ ଜାଗାରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଦେଖନ୍ତୁ।
ଗାଡ଼ି ଆଜି କୁଆଡ଼େ ଗଲା ଦେଖନ୍ତୁ।
ଗାଡ଼ିର ସାଉଣ୍ଡ ପୁରା ଖତରନାକ ସାଉଣ୍ଡ ହେଲାଣି, ମାନେ ପିକଅପ୍ ନଉନି ପୁରା।
ରଖିକି କୁଆଡ଼େ ଗଲା?
ଖତରନାକ। ଗାଇସ୍, ଭାଇମାନେ ଆସୁଛନ୍ତି ପଛପଟେ। ମୁଁ ରୁହନ୍ତୁ, ଗାଡ଼ିଟା ରଖିଦେଇକି ମୁଁ ଆପଣମାନଙ୍କୁ ଦେଖଉଛି ଏଇ ଜାଗାରେ କ'ଣ ହଉଛି କ'ଣ ନାହିଁ। ଓ ମାଇ ଗଡ୍ ଗାଇସ୍, ଏଇ ଜାଗାକୁ ଆପଣମାନେ ରିଏଲରେ ଦେଖିଲେ ହିଁ ଜାଣିପାରିବେ ମାନେ କିଭଳି ହେଇଛି, କ'ଣ ହେଇଛି କ'ଣ ନାହିଁ।
Problem ହେଲା ବୋଧେ।
ଭାଇମାନେ ଆସନ୍ତୁ।
କଣ ହେଲା ଭାଇ?
ଗାଡ଼ିଟା ମୁଁ ରଖିକି ଯାଉଛି।
ଯାଉ ଯାଉ। ଓ, ଷ୍ଟାର୍ଟ ବନ୍ଦ ହେଲା। ରହିଯା ରହିଯା, ପେଲି ଦବ ପେଲି ଦବ।
ତମେ ଗାଡ଼ି ଧର, ମୁଁ ଷ୍ଟାର୍ଟ ମାରି ଦଉଛି।
ନା ନା, ଏଇଟା ଅବାଗିଆ ଜାଗା, କିକ୍ ମାରି ହବନି।
ମାରୁନ, ମାର।
ମାରି ହବ?
ମାର।
ଦେଖି।
ମାର।
ହୁଁ, ଚାଲୁ। ହଁ, ଚାଲୁ, ଗିୟର ପକା। ହଁ, ଜୟ ବଜରଙ୍ଗ ବାଲି କି ଜୟ। ହଁ। ଓ। ଗଲା। ଓ। ଜୟ ବଜରଙ୍ଗ ବାଲି କି।
ଆଜି ଆମର ପୁରା ଜଙ୍ଗଲ ଟ୍ରିପ୍, ପୁରା ଖତରନାକ ଟ୍ରିପ୍ ନା? ହଁ। ଟିକେ ରହିଯାଅ।
ଆମ ପାଇଲଟ ଆଗରେ ଯାଉଛି।
ଆଜି ଆମେ ପୁରା ଫୁଲ୍ ଆଡ଼ଭେଞ୍ଚରରେ ଅଛୁ। ଗାଡ଼ି ଆମର ପୁରା ଘଞ୍ଚ।
ଭାଇମାନେ, ମୋତେ ପାଇଲଟ ବନେଇ ସାରିଲେଣି। ମାନେ ଆକ୍ଚୁଆଲି ମୋତେ ଆକ୍ଚୁଆଲି ଗୁଗୁଲରେ ମୋତେ 4 ଲେବୁଲ୍ ମିଳିଛି। ମାନେ ଗୁଗୁଲ ମ୍ୟାପ୍ ମୋତେ ଦେଇଛି 4 ଲେବୁଲ୍। ଆକ୍ଚୁଆଲି ମୁଁ ଗାଇଡ଼ ଯେଉଁ ଜାଗାକୁ ବି ଯାଏ, ଲୋକେସନ୍ ଠିକ୍ କରେ, ଆଉ ତା ସହିତ ମୁଁ କିଛି ନିଜର ଫଟୋ ବି ପୋଷ୍ଟ କରେ। ଆପଣମାନେ ମୁଁ ଯେଉଁ ଯେଉଁ ଜାଗାକୁ, ପ୍ଲେସ୍କୁ ଯାଇଛି, ଆପଣମାନେ ଗୁଗୁଲ ମ୍ୟାପ୍ରେ ବି ସେଇ ଫଟୋ ପ୍ରାୟ ପାଇପାରିବେ। ଯଦି ଚାହିଁବେ ଦେଖିପାରିବେ ଆପଣମାନେ ଗୁଗୁଲ ମ୍ୟାପ୍ରେ। ଏଇ ଜାଗା ଦେଖନ୍ତୁ, ଖତରନାକ ଜାଗା, ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ଆକ୍ଚୁଆଲି ଚଲା ରାସ୍ତା, ଜମାରୁ ଗାଡ଼ି ନେବା କଥା ନୁହଁ। ଆମେ କିନ୍ତୁ ରିସ୍କ ନେଇକି ଯାଉଛୁ ୟାର ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କୁ ଦେଖେଇବାକୁ ଅଛି ନା ୟାର, ସବୁକିଛି ଦେଖେଇବାକୁ ଅଛି। ସବୁକିଛି ଦେଖେଇବା ପାଇଁ ଆପଣମାନଙ୍କୁ ଆମେ ଏତେ କଷ୍ଟ କରୁଛୁ, ପରିଶ୍ରମ କରୁଛୁ। ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି ୟାର, ବହୁତ ମନ ଦୁଃଖ ହେଉଛି। ଓ ମାଇ ଗଡ୍ ୟାର, ଦେଖନ୍ତୁ ଏଇ ପ୍ଲେସ୍କୁ, ଏଇଠୁ କିଭଳି ଦେଖାଯାଉଛି ଦେଖନ୍ତୁ, ମାନେ ଝରଣା ଆଗରେ। ଓ ମାଇ ଗଡ୍, ଭାଇମାନେ ଆସନ୍ତୁ, ତାଙ୍କେ ସେମାନେ ଦେଖିକି ପୁରା ଖୁସି ହେଇଯିବେ। ଓ ମାଇ ଗଡ୍, ଭାଇମାନେ କୁଆ ଗଲେ? ଭାଇମାନେ ଆସ ଜଲ୍ଦି। ମାଇ ଗଡ୍ ଗାଇସ୍, ଦେଖନ୍ତୁ କିଭଳି ଝରଣା ହେଇଛି। ଏତେ ସୁନ୍ଦର ଝରଣା ଆପଣମାନଙ୍କୁ ଆଉ କୋଉଠି ପ୍ରାୟ ଦେଖିବାକୁ ମିଳିବନି। ଆକ୍ଚୁଆଲି କ'ଣ କହିଲେ, ଇଏ ବହୁତ ଲମ୍ବା ଝରଣା, ମାନେ କ'ଣ କହିଲେ ବହୁତ ମିନିମମ୍ 1.5 କିଲୋମିଟର ହବ ଏଇ ଝରଣା, ମାନେ ମୁଁ ଭାବୁଛି, କାରଣ ଆମେ ଏତେ ଚାଲିବୁ, ଏଇଠି ବହୁତ ଚାଲିବାକୁ ଅଛି, ବହୁତ ଦୂର ଯିବାକୁ ଅଛି। ସେଇଥିପାଇଁ ଗାଇସ୍ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଗାଇସ୍, ଏବେ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କିଭଳି ଲାଗିଲା ମୋତେ ଟିକେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏତେ ପରିଶ୍ରମ କରିକି ଭିଡ଼ିଓ ବନଉଛି ୟାର, ସବସ୍କ୍ରାଇବ୍ ତ ବନତା ନା, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ଏ ଗାଇସ୍, ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ଏଣ୍ଟରଟେନମେଣ୍ଟ ଅଛି, ବହୁତ ଡେଞ୍ଜରସ୍ ଜିନିଷ ଦେଖିବାକୁ ଅଛି, ଆଉ ବହୁତ ରୋମାଞ୍ଚକ ଜିନିଷ ଦେଖିବାକୁ ଅଛି। ତେଣୁ ନେକ୍ସଟ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ, ବହୁତ ଜଲ୍ଦି ଆସୁଛି। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye.